ମୁଁ କେତେ ସଂସାର ତତେ ଦେଖେଇ ପାରୁନି, ମୋବାଇଲଟା ଦଉନି।
କମେଇଦେବି। ଆଜି ହେଉଛି ବୈଶାଖ ପୂର୍ଣ୍ଣମା। ବୋଉ ଆମର ମନ୍ଦିର ଯିବେ ବୋଲି ତାଙ୍କ ଲାଗି ଛଞ୍ଚା ଦିଆହେବ ବ୍ରାହ୍ମଣକୁ ବୋଲି ସବୁ ଜିନିଷ ମୁଁ ପ୍ୟାକିଂ କରୁଛି। ହେଲା ଜିରା, ହେଲା ହଳଦୀ, ଏଇଟାରେ ଦେବି ଲୁଣ। ଲୁଣ ପଡ଼ିଗଲା। ପନିପରିବା ଟିକେ ଆଣି ଖାଲି ପୁରେଇଦେ। ଯେହେତୁ ଆଜି ହାଟ, ପରିବା ସବୁ ସରିଯାଇଛି, ବିଶେଷ ପରିବା କିଛି ନାହିଁ, ତେଣୁକରି ଖାଲି କଦଳୀ 2ଟା, ଆଳୁ 2ଟା, ସାରୁ 2ଟା, ଏଠି ଲୁଣ। ମୁଁ ପ୍ୟାକିଂ କରିଦେଇଛି। ବୋଉ ଆଇଲେ ତାଙ୍କର ମନ୍ଦିର ଯିବେ, ବାପାଙ୍କୁ ଚା କରିଦେବି। ଏଇଟା ନେ ବ୍ୟାଗଟା। ଆଉ ଇଏ କୁଆଡ଼େ ଯିବ କି? ଏଇଟା ନେ। ଭାଇନା ଆଗରେ ଓହ୍ଲେଇ ଦବ। ହଁ, ଏଇଟା ଟିଫିନଟା। ପ୍ରସାଦ ଆଣିବି ମନ୍ଦିରରୁ।
ଯୋ।
ହଁ ତ ବ୍ଲାଉଜ ଭିତରେ ଦଉନ, ପୁରେଇ ଦଉନ। କହିବ ଘରୁ ହେଲା ଫୋନ୍ କରିଥିଲି, ଭୋଗ ଲାଗିବ। ରହ, ବାଗେଇକି ବସନ୍ତୁ, ସେ ବସିନାହାନ୍ତି। ବସ, ବାଗେଇକି ଗୋଡ଼ ଦେଇକି ବସ। ଧରିକି ବସିଲ କି ଆଉ ପାଣି ଗୁଡ଼ା।
କ'ଣ ହେଲା?
ଇଏ ଆଗରେ ଚଢ଼ି ସାରିଲାଣି ଯାଇକିରି।
କ'ଣ ହେଲା? ନାଇଁ ନା, ମୁଁ ନେଇପାରିବିନି, ଅସୁବିଧା ଅସୁବିଧା ବହୁତ।
ପୁଅ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଆ।
ଓହ୍ଲେଇ ପଡ଼, ସବୁବେଳେ ହଇରାଣ କରୁଛୁ।
ଆସ୍ତେ ଆସ୍ତେ। ତୁ ତ ଖାଲି ମାଡ଼ ଅଭାବ ହେଲାଣି ଜାଣିଲୁ। 24 ଘଣ୍ଟା ଫୋନ୍ ଫୋନ୍ ହଉନୁ, ମାଡ଼ ଖାଲି ତୋର ଅଭାବ ହେଲାଣି। ପାନମଧୁରୀ ଧୋଇଦେଲି, ମେଥି, ତାପରେ ଏଥିରେ ଜୁଆଣି, ଏଇଟା ଜିରା, ଏଇଟାରେ ଜୁଆଣି ଅଛି। ଜୁଆଣି ଗଡ଼େଇବା ଆଗେ, ତାକୁ ଗଡ଼େଇକି ସବୁ ଧୋଇକି ଶୁଖେଇ ଦିଏ, ତାପରେ ତାକୁ ଭାଜିକି ଆଚାରରେ ଗୁଣ୍ଡ ଦେବି। ଏଇଠି ମୋର ଜୁଆଣି, ମେଥି, ପାନମଧୁରୀ ଆଉ ଜିରା ସବୁ ଧୋଇକି ମୁଁ ଥୋଇ ଦେଇଛି। ବର୍ତ୍ତମାନ ତାକୁ ଯାଉଛି ମୁଁ ଖରାରେ ଶୁଖେଇଦେବି। କପଡ଼ା ନେଇଛି।
ହଁ, କିଲୋ 80 ଟଙ୍କାରେ ନିଅ, ସବୁ ନିଅ।
ଶୁଖେଇ ଦିଏ ଆଗେ ଖରାରେ। ଏଇଟା କପଡ଼ା ଆଣିଛି ପୋଛା, ତାକୁ ଶୁଖେଇବି। ଲହୁଣୀ, କ୍ଷୀର ସର ଲହୁଣୀ ଏଠି ମୁଁ ବାଟି ଦେଉଛି, ଆମର ଥିଲା ଯେ। ଏପଟେ ଆସିବ, 12ଟା 12:30 ହେଇଯିବ, ଧରିକି ପଳେଇ ଆସିବ। ଆଉ କ'ଣ? ଏଇଟା ତମ ମେଡ଼ିସିନ ଜରିଟା କି? ମେଡ଼ିସିନ ଅଛି ନା ନାହିଁ?
ହଁ।
ମୋର ରୋଷେଇବାସ ପୁରା ଫିନିଶ୍। ଏଠି ଆଜି ଡାଲି କରିଦେଇଛି, ଭେଣ୍ଡି ଆଳୁ ଟମାଟୋ, ଭେଣ୍ଡି ଆଳୁ ଆମ୍ବୁଲ ପକେଇ, ସରି, ଭେଣ୍ଡି ଆଉ ସୋରିଷ ବାଟଣ ଆମ୍ବୁଲ ଦେଇକି ତାକୁ ଖଟା କରିଦେଇଛି, ଆଳୁ ଭର୍ତ୍ତା କରିଦେଇଛି, ଶାଗ ଭାଜି ଦେଇଛି। ଆଉ ଟିକେ ପୁଅ ଲାଗି କାଲି ଯେଉଁ ଛତୁ ଭାଜିଥିଲି, ମୁଣ୍ଡି ଗୁଡ଼ା ଟିକେ ରଖିଥିଲି, ତାକୁ ଛତୁ ଆଳୁ ଆଉ ସୋରିଷ ଇଏ ବସେଇ ପୋଡ଼ା ବସେଇ ଦେଇଛି ଜୁକୁଜୁକା ଟାଇପ୍ର। ଖାଲି ସାର୍ ଆଇଲେ ଖାଇବେ। ମୁଁ ଏଠି ଘରଟା ଟିକେ ଓଳେଇ ଓଳାଇକି ପରିଷ୍କାର କରିଦେଇ, କାହିଁକିନା ରୋଷେଇବାସ ସରିଲା। ଏଇଠି ମୁଁ ଅରୁଆ ଚାଉଳ ବତୁରେଇଛି, ଯେହେତୁ ଆଜି ବୋଉ ମନ୍ଦିର ଯାଇଥିଲେ। ଏଇଠି ନଡ଼ିଆ ତିନି ଫାଳେ ଆଣିଛନ୍ତି, ତାହେଲେ ଆଗରୁ ଦୁଇ ଫାଳେ ଥିଲା, ତେଣୁକରି ମୁଁ ନଡ଼ିଆ। ହଁ, ଦେବି, ତୁ ଯା ଯା, ମଳେଇ ଦେବୁ। ହଁ, ମୁଁ ଜାଣିଛି, ତୁ ଯା। ନଡ଼ିଆ ତିନି ଫାଳ ଅଛି, ଆଗରୁ ଦୁଇ ଫାଳେ ଥିଲା, ତେଣୁକରି ତାକୁ ଚାରିଟା ବେଳେ ଟିକେ ଧଳା ମଣ୍ଡା କରିଦେବି। ମୋ ପୁଅ ସେଦିନ ଧଳା ମଣ୍ଡା ଧଳା ମଣ୍ଡା ଟିକେ ହେଉଥିଲା, ତେଣୁ ଟିକେ ଧଳା ମଣ୍ଡା କରିଦେବି, ଚାରିଟା ବେଳେ ଖାଇବେ। ବେଶୀ ନାହିଁ, ଅଧିକ କଲେ ମୁଁ ଖଳି କରିପାରୁନି। ଠିକ୍ ମାଣେ ଚାଉଳର ହେଲେ ମୁଁ ଖଳି ଠିକ୍ କରିଦେବି, ମାନେ ସିଝିକି ଖଳିଟା ଟିକେ ଭଲ ହେଉଛି। ବହୁତ ସାରିଲେଣି ନା? ଫୋନ୍ କରିଥିଲି ଠିକ୍।
ତତେ ଦେଖେଇ ପାରୁନି, ମୋବାଇଲଟା ଦଉନୁ।
କମେଇଦେବି। ଛାଡ଼, ଯୁଦ୍ଧ ଯୁଦ୍ଧ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ଦେଖ, ମୋବାଇଲ ଲାଗି ତା ମା କହୁଛି ମୋ ପୁଅକୁ ମୋବାଇଲ ଦବନି, ତା ପୁଅ କେମିତି ମୋବାଇଲ ଲାଗି ଛାଡ଼ୁଛି ଦେଖ। ମେଥି ଭଜା ସରିଲା, ପାନମଧୁରୀ ଭଜା ସରିଲା, ଜୁଆଣି ଭଜା ସରିଲା। ବର୍ତ୍ତମାନ ଜିରା ବାହାର କରୁଛି। ଜିରାକୁ ଭାଜି ସାରିଲା ପରେ ତାପରେ ତାକୁ ମିକ୍ସ କରାହେଇ ଗୁଣ୍ଡ କରାଯିବ। ତାପରେ ଆମ ଜେଲି ଆଚାରରେ ଦିଆହେବ। ତାର ତୁ କ'ଣ ମେଘ କେତେ ଦୂର ଉଠିଲା ନା? ହଉ ହଉ, ମେଘ ଟିକେ ତ ଗରମ ଲାଗୁଛି ବୋପା ମା, ଦେହ ହାତ ଖାଲି ପୋଡ଼ିଗଲାଣି ମୋର। ଗାଧେଇକି ଆସି ମୁଁ ଗାଧେଇ ସାରିଲିଣି ଝାଳରେ। ଝିକି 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 ହସିଆ ହସିଆ। ସନ୍ଧ୍ୟା ହେଇଗଲା, ବୋଉ ସନ୍ଧ୍ୟା ଦେଇଦେଲେଣି ଆମର। କେଡ଼େ ଜୋରେ ମେଘ ଉଠିଛି ଦେଖ, ମୁଁ ଦେଖାଉଛି, ଦେଖିବ କେଡ଼େ ଜୋରେ। ଏଇଠି ଆମର ନଡ଼ିଆ କୋରା ହେଇଛି, ମୁଁ ଯାଉଛି କରିବି ବୋଲି ମଣ୍ଡା ପିଠା। ଦେଖ କେଡ଼େ ଜୋରେ ମେଘ ଉଠିଛି। ମୁଁ କେତେ ଲୁଗା ଧୋଇକି ଶୁଖେଇଛି। ଲୁଗା ଶୁଖେଇବାକୁ ମେଘ ଉଠେଇବାକୁ ମୁଁ ଖଳି କରିକି ଯାଇକି ଆଗେ ଲୁଗା ସଫା କରିକି ଦ୍ୱିପହରେ ଟିକେ ଶୋଇପଡ଼ିଲି। ତାପରେ ଉଠିଲି। ଶୋଇକି ଉଠିଲା ପରେ ଆଗେ, କାହିଁକିନା ସୋମବାର ଯେହେତୁ ରାତିରେ ମୁଁ କିଛି ଖାଇବିନି, ତେଣୁକରି ରୁଟି ଖାଇବି ବୋଲି ମୁଁ ଭୋକ କାଳେ ମନ ହେବ ରାତିରେ ଗରମ ହେଉଛି, ପଖାଳ ଖାଇବେ। ଶାଗ ଭଜା ଟିକେ ଥିଲା, ଲେଉଟିଆ ଶାଗ ଭଜା, ତାକୁ ପଖାଳ ମୁଠେ ତୋରାଣି ଟିକେ ଆଣି ମୁଁ ପିଇଦେଲି। ତାପରେ ଘର ଦ୍ୱାର ଓଳେଇଲି। ଓଳେଇକି ସେଠୁ ଗଲି ବାରିଆଡ଼େ, ସବୁ ଲୁଗାପଟା ପଡ଼ିଥିଲା, ତାକୁ ସଫା କଲି। ସଫା କରି ଧୋଇକି ଶୁଖେଇକି ବର୍ତ୍ତମାନ ଆସିକିରି ଏଠି ଖଳି କରିକି ମୁଁ ଯାଇଥିଲି ହାରି। ଖାଲି ଖଳିକି ଚକଟିକି ତାକୁ ଇଏ କରିବି। ଆହୁରି ପାନମଧୁରୀ ଅଛି, ଯଦି ଆବଶ୍ୟକ ହେବ ତାହେଲେ କରିବ, ନହେଲେ ନାହିଁ। ଯାଏ ଆଗେ ଟିକେ ଗାଧେଇକି ଆସି, ଧୋଇ ଧୁଆଇକି ଆସି କିଛି ମୁହଁରେ ଲଗେଇନି, ଆଗେ ଟିକେ ଲଗେଇ ପଡ଼େ ସିନ୍ଦୁର ଫିନ୍ଦୁର, ସନ୍ଧ୍ୟା ହେଲାଣି। ତାପରେ ୟାକୁ ଗୁଣ୍ଡ ପ୍ରୋସେସ୍ରେ ଯିବା। लगी उसको या तेरे को?
इसको।
क्या लगी है उसको?
इसस।
हाँ?
इसस।
हाँ?
इसस।
इसस कौन बे?
इसस।
What is this इसस?
हाँ दे अब तो सुन।
ले, पानी पी ले।
Okay, thank you.
Okay, thank you. Thank you या thank you बोल, thank you या thank you.
पी ले साले, पी ले साले, पी दे, मुझे नहीं देला है।
मुझे नहीं देला है। ये तेरा कैसा हिंदी है? ये तेरा कैसा हिंदी है?
पानी जो पी पी भी देते।
हाँ।
पकड़े मुंह को देखी तो कैसा लगा ना फेंका लगा।
पुआ, तेरे को मैं नींबू पानी दूंगा, उसको नहीं दूंगा।
को।
ମୋର ପିଠା କେତେ ଲୋ ମା, ବାମ୍ଫ ହେଇଯାଉଛି। ସେ ଲହୁଣୀ ବାଟିଥିଲି, ଆଜି କାହିଁ ବାହାରିଲାନି ତ। କାହିଁକି ବସିଛି, ଦେଖିବା କ'ଣ ବାହାରିବ। କରିସାରିବା ପରେ ଯେଉଁ ବଳିଥିଲା ଖଳି, ତାକୁ ଏଠି ମୁଁ ରୁଟି କରିଦେଇଛି। ଦେଖନ୍ତୁ, ଚାଉଳ ରୁଟି ବହୁତ, ଚାଉଳ ରୁଟିଟା ଆର ରୁଟି ଅପେକ୍ଷା ଚାଉଳ ରୁଟିଟା ବହୁତ ସଫ୍ଟ ହୁଏ। ଏଠି ରାତି ପାଇଁ ମୁଁ ଆଜି ସନ୍ତୁଳା କରିଦେଇଛି। ଏଠି ଛୁଆଙ୍କ ଲାଗି କରିଥିଲି, ପୁଅ ଲାଗି ବ୍ରେଡ଼୍ ଯେଉଁ ମସଲା ଦେଇକି ବ୍ରେଡ଼୍ ଭଜା କରିଥିଲି, ଚପ୍ କରିନଥିଲି ତ ଖାଇଥିଲା ଯେ ମସଲା ଟିକେ ବଳିଥିଲା, ସେ ତାର ଅଛି, ତାର ଖାଇଦେବ। ମାଣ୍ଡିଆ ଯାଉ ରେଡ଼ି ମୋର କାଲି ସକାଳେ ଖାଇବା ପାଇଁ। ଯିଏ ଖୋଇବ ମାଣ୍ଡିଆ ଯାଉ, ରାତି ଅଧରେ ଡ୍ୟାସ୍ କରେ ମୁଁ। କ୍ଷୀର, ଚିନି, ଲୁଣ ପକାଇ ତାକୁ ଘାଣ୍ଟି ଦେଇଛି। ତାପରେ ଏଠି ସାମାନ୍ୟ ନଡ଼ିଆ କୋରା ରଖିଛି ପକାଇବା ପାଇଁ। ଏଇଟା ମାଣ୍ଡିଆ ଯାଉ ବସେଇଛି, ମୋ ଲାଗି ମାଣ୍ଡିଆ ଯାଉ ବସେଇଛି। ସମସ୍ତେ ଖାଇ ପିଇ ଗଲେ ଶୋଇବା ପାଇଁ, ମୁଁ ବି ଚାଲିଲି ଶୋଇବା ପାଇଁ। ଆଜି 4ଟା ବେଳେ ଯେଉଁ ରେଟ୍ରେ ମେଘ ଉଠେଇଥିଲା, କୁଆଡ଼େ ପଳେଇଲା ମେଘ? ଟିକେ ମେଘ ହେଲାନି। ମାଲୋ, ଝାଳକୁ ସିନ୍ଦୁର ବିଲବିଲା ହେଇଗଲାଣି। ଟିକେ ମେଘ ହେଲାନି, କିନ୍ତୁ ବାହାରେ ଟିକେ କେଉଁଠି ବର୍ଷାଟା ହେଇଛି। ଏଠି ଟିକେ ନର୍ମାଲ୍ ପବନ ବହୁଛି, ବଢ଼ିଆ ପବନ ଦେଉଛି, ଶାନ୍ତି ଲାଗୁଛି। ସାର୍ ଶୋଇନାହାନ୍ତି, ଏଟା ମୋବାଇଲ୍ ଦେଖୁଛନ୍ତି। ମୋତେ ବାହାରଟା ଟିକେ ଥଣ୍ଡା ଲାଗୁଛି ବୋଲି ମୁଁ ଟିକେ ବାହାରେ ପବନ ଖାଇବାକୁ ବସିଛି ଝରକା ଦେଇକିରି। ଭାରି ଗରମ ଲାଗୁଛି, ଘର ଭିତରେ ପଶିବାକୁ ଇଚ୍ଛା ହେଉନି। ବାସନ ଗଦେଇଛି, କାହିଁକିନା କାଟିଲା ଆଜି ଭାରି ଟାୟାର୍ଡ଼ ଲାଗିଲା। ଗଦେଇ ଦେଇଛି ବାସନ ସବୁ, କାଲି ମାଜିବି ବୋଲି ସକାଳେ। ଭାରି କାଟୁଛି ଆଜି। ପଡ଼ିଲେ ଶୋଇପଡ଼ିବି, ମେଡ଼ିସିନ ଖାଇକି ଶୋଇଲା ମାନେ ପଡ଼ିଲେ ଶୋଇପଡ଼ିବି। କିନ୍ତୁ ଏଇଲା ଟିକେ ବାହାରେ ଭଲ ଲାଗୁଛି ପବନ ଖାଇ। ସବୁ ଶୋଇଲେଣି, ଅନ୍ଧାର ହେଇଗଲାଣି। ସାର୍ ଚିଢ଼ିବେ, ସବୁ ବାହାରେ ବସିଲେ। ତେଣୁକରି ମୁଁ ଯାଉଛି ଘର ଭିତରକୁ, ମେଡ଼ିସିନ ଖାଇ, ମେଡ଼ିସିନ ଖାଇକି ଶୋଇବି। ଆଜି ପିଠାପଣା ପ୍ରାୟତଃ ପିଠା ହେଇ ଖଳି ରୁଟି ସମସ୍ତେ ଖାଇଦେଲେ, ଆଉ ରୁଟି କରିବାକୁ ପଡ଼ିଲାନି। ବାସି ରୁଟି ଥିଲା ଯେ ମୁଁ ଖାଇଦେଲି, ବାପାଙ୍କୁ 2 ଖଣ୍ଡ ଦେଇଥିଲି। ଖଳି ରୁଟି ବୋଉ ପୁଅ ସେମାନେ ତାଙ୍କର ଖାଇଦେଲେ, 2 ଜଣ ବୁଢ଼ା ନାତି। ସାର୍ ତାଙ୍କର ପିଠା ଖାଇଲେ, ମୁଁ ପିଠା 2ଟା ବାସି ରୁଟି 2ଟା ଖାଇଦେଲି, ସରିଲା। ସନ୍ତୁଳା ଟିକେ କରିଦେଇଥିଲି। ମୋ ପୁଅର ଡିମାଣ୍ଡ ଅଛି, ରୁଟି କାଲି ସକାଳୁ ଖାଇବ। କହିଲା, ଚାଉଳ ବଟା ଆଦି ଅଛି ମୋ ପାଇଁ, କାଲି ସକାଳୁ ଖଳି କରି ପିଠା କରିବୁ, ରୁଟି କରିବୁ, ମୁଁ ଖାଇବି। ତାହେଲେ କାଲି ସକାଳୁ ରୁଟି କରିବାକୁ ପଡ଼ିବ, ସେ ଖାଇବ। ହଁ, ମୁଁ ଯାଉଛି। ଆଜିର ଦିନଟି କେମିତି ଲାଗିଲା, କେମିତି କଟିଲା, ଆପଣଙ୍କ ସହିତ ବିତେଇଲି। ଯଦି ମୋ ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ତ ବାରମ୍ବାର କହୁନି, କାହିଁକିନା ବାରମ୍ବାର କହିବାକୁ ଇଣ୍ଟରେଷ୍ଟ ହେଉନି। ଆପଣଙ୍କ ଇଚ୍ଛା ହେଲେ ଆପଣ କରିବେ, ନହେଲେ ନାହିଁ। ବାରମ୍ବାର ଜଣଙ୍କୁ କେତେ ଇଏ କରିବ? ତ ଯଦି ଭଲ ଲାଗିବ ତାହେଲେ ଅଟୋମେଟିକ୍ ଅଳ୍ପ ସମସ୍ତେ ଲାଇକ୍ କରିବେ, ନ ଭଲ ଲାଗିବ କେହି ଲାଇକ୍ କରିବେନି। ତେଣୁ ମୋ ଇଚ୍ଛା, ଭଗବାନଙ୍କ ଇଚ୍ଛା, କେତେ ବାଟ ଯାଉଛି ଯାଉଛି ଯାଉ। ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର। ନିଦ ଲାଗିଲାଣି, ଆଖି ମଧ୍ୟ ମଧ୍ୟ ହେଇଗଲାଣି, ଶୋଇବି, ନିଦ ଲାଗିଲାଣି।